ନାୟକ ପଛରେ ଲାଗିଗଲେ କି ଖଳନାୟକ? ବସ୍ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳ ବାଂଶଡ଼ା ଘାଟଠାରୁ ଭାୟା କେନ୍ଦ୍ରାପଡ଼ା ହୋଇ ଭୁବନେଶ୍ୱର ଯାଉଥିବା ନାୟକ ନାମକ ଏକ ଘରୋଇ ବସ୍କୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କିଛି ଅନ୍ୟ ବସ୍ ମାଲିକଙ୍କ ରୋଷର ଶିକାର ହେଲେ ବୋଲି ନାୟକ ବସ୍ର ମାଲିକ ଅଭିଯୋଗ ଆଣିଛନ୍ତି। ସୁନ୍ଦର ସାଜସଜା ସହ ଝିଲମିଲ କରୁଥିବା ନାୟକ ବସ୍ଟି ଜଳିପୋଡ଼ି ପାଉଁଶ ହୋଇ। ଘଣ୍ଟେଶ୍ୱରଠାରେ ନୂତନ ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଛି। ଉଦୟମାନ ଯୁବକ ମୃତ୍ୟୁଞ୍ଜୟ ଦୀକ୍ଷିତଙ୍କୁ ପ୍ରଚେଷ୍ଟାରେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର କାଳୀ ମନ୍ଦିର ନିକଟରେ ଏକ ନୂତନ ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଛି। ଏହି ଏଟିଏମ୍ ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ, ଯାହାଫଳରେ ଅଞ୍ଚଳ ଲୋକେ ଖୁସି ପ୍ରକାଶ କରିବା ସହିତ ମୃତ୍ୟୁଞ୍ଜୟ ଦୀକ୍ଷିତଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା ଯୋଗଦେଇ ଫିତା କାଟି ଏହି ଏଟିଏମ୍ର ଶୁଭ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ପରିଚାଳକ ଦୁର୍ଯ୍ୟୋଧନ ତ୍ରିପାଠୀ, ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସନ୍ତୋଷ ନାୟକ, ଘଣ୍ଟେଶ୍ୱର ଡିଗ୍ରୀ କଲେଜ ଅଧ୍ୟାପକ ରାଧାପଦ ଘୋଷ ଏବଂ ଗୋପୀନାଥପୁର ସୋସାଇଟି ସେକ୍ରେଟାରୀ ବାଇଧର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।